କାଁ ବୋଲବା?
ଇ ମୋର୍ ସାନଟା।
ମା, ହେ ବି କଥା କହିପାରୁଛି।
ଇ ବି କହେବା।
କାଁ?
ହଁ।
କାଣା କହେବା ଯେ?
ହିଆଡ଼େ ଘୁଟ, ତିରିଗିଡ଼ି ସିଆଡ଼େ ଘୁଟ, ତିରିଗିଡ଼ି ହିଆଡ଼େ ଘୁଟ, ତିରିଗିଡ଼ି ସିଆଡ଼େ ଘୁଟ, ଗପ ଗପ ଖପ ଖପ, ଗପ ଗପ ଖପ ଖପ, ଗପ ଗପ ଖପ ଖପ।
ତମର ଟୁଣ କାଲି କହୁଛ କାଣା କହୁଛ ଦେଖମା।
ଇ ମୋର୍ ସାନଟା କହେବା।
କିଏ କହେବା?
ଇ ମୋର୍ ସାନଟା।
ହଁ, କହୁ ତ ଖାଏ।
ଶୁଣୁଥା।
ହଁ, ଶୁଣୁଛେ।
ତିରିଗିଡ଼ି ହିଆଡ଼େ ଘୁଟ, ତିରିଗିଡ଼ି ସିଆଡ଼େ ଘୁଟ।
ଆଗୋ ଏଇଟା ହେଲା କାଁ ଗୋ? ହଁ? ହେଲା?
ନାଇଁ ହେଲା।
ହେଲା କାଁ? ହେଟା ପଟର ଲୋକ ବାକି ଅଛନ୍ତି।
ବେଡ଼ି ପହଲା ବାର ହେଟା ପୃଥିବୀ ଗଲା।
ହଁ।
ଦୁଇ ନମ୍ବର ବାର କେତେ କେତେ ଲାଗବା?
ଲାଗୁ ତ କା?
ଶୁଣୁଥା।
ହଏ।
କାଁ ବଲବା?
କାଁ ବଲବା?
ହିଆଡ଼େ ଘୁଟ, ତିରିଗିଡ଼ି ସିଆଡ଼େ ଘୁଟ। ତାପରେ ଗପ ଗପ ଖପ ଖପ, ଗପ ଗପ ଖପ ଖପ ବଲବା।
ତାପରେ?
ହିଲା କି ନି ହିଲା?
ମୋର୍ ହେଲା ବଡ଼ ବୋଲୁ। ହେଲା।
ହିଲା କି ନି ହିଲା?
ହେଲା ଏଇଟା।
ଏ ମା, ତୋକେ ହିଲା କି ନି ହିଲା ଗୋ?
ହଁ। ଓଏ, ହେଲା।
ତୋତେ ହିଲା ହିଲା ଲେଖେ ଲାଗଲା।
ଓଏ, ହେନ୍ତା ଲାଗଲା।
ବିଦ୍ୟାଳୟ ବୋଲତ।
ଡାକ୍ତର। ନନି ଲୋ, କାହିଁ ଜାଣିଛ? ସେଇ ବୃଷଭାନୁ ରାଜା ସନ୍ତାନ ହେଇଥିବାର ହେତୁ ସନ୍ତାନ ପ୍ରାପ୍ତି ଲାଗି ଗୋଟେ ଯଜ୍ଞ କରିଥିଲେ ଲୋ।
ହଏ, ହଏ।
ସେଇ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ।
ହଏ।
ପୁତ୍ରେଷ୍ଟି ଯଜ୍ଞ।
କାଁ କରସନ୍?
ଯାହାର ଘରେ ଛୁଆ ପିଲା ନାଇଁ, ମାମୁଁ ସେ ଯଜ୍ଞ କଲେ ସନ୍ତାନ ପ୍ରାପ୍ତି ହେସି।
ନା ଗୋ, ମୁଇଁ କଲେ ବି ହେବା।
ବାବା, ତମେ ଯଦି କରବ, ତୁମେ ପାଞ୍ଚଟା ହେବା।
ମା ଗୋ,
ମତେ କେତେ ଛୁଆ ପିଲା ହେବା ଯେ।
ସତେ ଗା?
ଜାଗୋ, ମତେ କେତେ ହେବା ଯେ ଛୁଆ ପିଲା?
ତୋତେ ବି ହେବା ରେ, ଏକା ସାଙ୍ଗେ କର୍ମା।
କାଣା ଯଜ୍ଞ?
ଯଜ୍ଞ କର୍ମା। ଦୁହେ କଲେ ଯାକର ହେବା ନା ହୋ।
ମାମୁଁ ଗୋ, ସେଟା ସ୍ୱାମୀ ସ୍ତ୍ରୀ ମିଶିକି କଲେ ହେସି।
ଓ ମା। ମାନେ, ଏତେ ବି କର୍ମା ହେ?
ମୋର୍ ଯଜ୍ଞ ଭାଙ୍ଗି
ଯଜ୍ଞ କର୍ମା।
ହେନ୍ତା।
ଏ!
ନନି ଲୋ। ସେ ଯଜ୍ଞ କେତେ ଦିନ ଯଜ୍ଞ ଚାଲିଥିଲା ଜାଣିଛ?
କେତେ ଦିନ ଲୋ?
ହେ ନନି। 7 ଦିନ 7 ରାତି। ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷ ସେ ହୋ ଯଜ୍ଞ ଶେଷ ସେ ହୋ ଶୋଧିଲେ ଭାନୁ ଶୋଧିଲେ ଭାନୁ। ହେ ମୁଇଁ ରଜା ଘର ଝି, ମତେ ନି ଭୁଲବ ମନ। ହେ ମୁଇଁ ରଜା ଘର ଝି, ମତେ ନି ଭୁଲବ ମନ। ସେ ଯଜ୍ଞ ଯେତେବେଳେ 7 ଦିନ 7 ରାତ ଯଜ୍ଞ ଚାଲିଥିଲା ଲୋ ମଣି, ହଁ, ହଁ। ସେ ଯଜ୍ଞ ଯେତେବେଳେ ଶେଷ ହେଇଯାଇଥିଲା, ସେ ଭୂମିକେ ଶୁଦ୍ଧ କରିବା ଲାଗି ନିଜେ ବୃଷଭାନୁ ରାଜା ଯାଇଥିଲେ ଲୋ ମଣି। ହଁ। ଯେତେବେଳେ ବୃଷଭାନୁ ରାଜା ଯାଇଥିଲେ, ହଁ। ସେତେବେଳେ ଶୁଦ୍ଧ କରିଥିଲେ, କାହିଁ ଜାଣିଛ? ହେ ନନି, କାହିଁ ଜାଣିଛ ଲୋ? ଆର୍ ଶୋଧିଲା ବେଲରେ ଜାଣ, ଜଗତ ଜତି ଜନ, ମହାତେଜ ଜତି ଜନ। ଶୋଧିବା ବେଲରେ ଜାଣ, ମହାତେଜ ଜତି ଜନ, ମହାତେଜ ଜତି ଜନ। ସତେ ଜନ ଜନ୍ମ ମୋର, ସତେ ଜନ ଜନ୍ମ ମୋର, ମୁଇଁ ରାଧା କେନ, ଏ ମୁଇଁ।
ହେଲା କି ପଚରେ ଦେଖ ତ ବନି। ମାମୁଁ ଗୋ, ହେଲା କି ନାଇଁ ହେଲା ଗୋ ମାମୁଁ?
ଓ ହେଲାଟା ହେଲା ହେଲେ ସେ କାଣା?
ବେଲେ କାଣା ଗୋ?
ହେଟା ତୋର ଜନମ ଗଲା ନା ବଦାମ। ହେଟା ତୋର ଜନମ ଦିନଟା କହିଲୁ।
ହଁ।
କେନ୍ ଜାଗାରେ ଜନମ ହେଇଥିଲୁ, କେନ୍ତା କରି ଜନମ ହେଲୁ, କିଏ ତୋର ମା ବୁଆକେ କହିଲୁ।
ଫେର ସେ କାଁ ହେଲା?
ହେଲେ ସେଟା
ସେଟା ବେଲେ କାଣା ଗୋ?
ଏ
ନନି ଲୋ, ମାମୁଁ ଘରେ କାଣା କହୁଛ ଜାଣିଛ? ମୋର ଜନ୍ମ ସିନା କହିଲ, ହଁ, ତମେ ରାଧିକା ତିନି ଅକ୍ଷର ବୁଝାବାର କଲ।
ହିଟା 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 ହିଟା।
ତ ହେ ମୋର ତମେ ତମେ
କିଏ? ମୁଇଁ ମଲା ତୋର ସୁବିଧା ହେବା।
କାଁ ହବା ମୋର?
କା ହେବା?
ହଏ।
ହେ ଯେନ୍ ବୁଢ଼ ଖାଇ ଯାଉଛୁ ଯେ ତୋତେ ଛାଡ଼ିଦେବା ଭିତର କେ ବୋଲୁଛୁ କା?
ହଁ। ନନି ଲୋ, ହେ ଗୋଟେ କଥା ଯେହେତୁ ମାମୁଁ ମଲା ଲୋକ ପଚରୁଛନ୍ ବନି କହିଦେମା।
ହଁ ହଁ।
ହଁ।
ମଲା ଲୋକ ଅଛି ରେ
ରା ଅକ୍ଷରେ ଗଲକପୁରେ ରାସ ଲାଗିଛି ବନିର ରାସ ଲାଗିଛି।
ମୋ
ରାଧା ବନିର ମାତା ଗର୍ଭରେ। ନନି ଲୋ, କଥା କଥା କରୁଛନ୍ ଯେ। ହଁ ହଁ। ତମେ ଶୁଣବା କି ନାଇଁ ଶୁଣ?
ଶୁଣମି ବୋଲୁଛେ ମୋ ଡର ନହେଲେ।
ହେଲେ ଭଲସେ ଶୁଣ। ରା ଅକ୍ଷରେ ଗୋଲକପୁରେ ରାସ ଲାଗିଛି ବନିର ରାସ ଲାଗିଛି। ରାଧା ବନିର ମାତା ଗର୍ଭରେ ରାଧା ବନିର ମାତା ଗର୍ଭରେ। ନନି ଲୋ, ପ୍ରଥମେ ରା ଗଲା ଲୋ ବନି।
ପିନ୍ଧ ରେ ପିନ୍ଧ ଅବସ୍ଥା ନେବାର ଅଛି ବନେ।
ଏ ନନି, ରା ଗଲା ତାପରେ ଆସିବା ଧି ଅକ୍ଷର ବନି।
ହଏ ହଏ।
ହଁ ହଁ। ଏ ନନି, আর ଧି ଅକ୍ଷରେ ଧାରା ଧ୍ୟାନରେ ସାର ଧାରଣା ଦ୍ୱାରେ ବନିର ଧାରଣା ଦ୍ୱାରେ।
ଛାଡ଼ିଦେ।
ଏ ଭାବିଲା ଗୀତା ଭଜ ପୁତନା ଭାବିଲା କି ମା କପଟ ସୁରେ। ଏ ଭାବିଲା ଗୀତା ଭଜ ପୁତନା ଭାବିଲା କି ମା କପଟ ସୁରେ। ନନି ଲୋ, ରା ଗଲା ଧି ଗଲା ଲୋ ବନି।
ହଁ।
ତାପରେ ଆସିବା କା ଅକ୍ଷର?
ଚାର୍ଜ ଆଜ୍ଞା।
କା ଅକ୍ଷର କା ଜାଣିଛ?
ଆଜ୍ଞା।
ଆରେ କା ଅକ୍ଷରେ ପ୍ରେମକୁ ଘେନି ଜୀବର ଆତଜାତ ବନିର ଜୀବର ଆତଜାତ।